ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ମୋନା ଦେଇ ଗାଧେଇକି ଆସିକି ଠାକୁର ପୂଜା କରିବାରେ ଲାଗି ପଡ଼ିଛି। ସେ ଗାଧେଇଲା ଟାଇମ୍ ବର୍ତ୍ତମାନ କେତେଟା? 10:30 ବାଜିଲାଣି।
ସେଇ ପୁଣି ପତର ନାହିଁ ନା?
ଚନ୍ଦନ ଘୋରା ହେଲା ବର୍ତ୍ତମାନ, ତାର ସବୁ ଉଲ୍ଟା କାମ।
ତମର ଖାଆନ୍ତୁ, କଣ ଭାବିକି ଖାଉଛନ୍ତି? ପକେଇ ଦେଇଥିନି।
ଆଚ୍ଛା, ଆଗ ଘଣ୍ଟି ବଜେଇ ସାରିଲା ପରେ ତାକୁ ଧୂପ ଲଗାଉଛୁ ନା କ'ଣ?
ପ୍ରସାଦର ପାଣି ଛଡ଼େଇବି, ବ୍ୟାଗଟା ବି ସଫା। କ'ଣ କରିବି ଦେଖ, ବସ୍ତା ଏଇଠି ମୁଁ ଆଣେ।
ସରିଲା ବର୍ତ୍ତମାନ ମୋ ମୋନା ଦେଇର ଠାକୁର ପୂଜା। ସେ ଯିବ ବାହାରକୁ, ବାହାରେ ବୃନ୍ଦାବତୀଙ୍କୁ ଜଳ ଦେବ, ତାପରେ ବେଲଗଛ ମୂଳରେ ପାଣି ଦେବ, ତାପରେ ଆସିବ ପୁଣି ଠାକୁର ଘରକୁ। ସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ବ୍ରେକ୍ ନେଇଯାଆନ୍ତୁ। ଯାଅ, ତମେ ଆସ। ବର୍ତ୍ତମାନ ସେ ପୁଣି ବାହାରୁ ଆସିଯାଇଛି ଠାକୁର ଘରକୁ, ସବୁ ଜିନିଷପତ୍ର ରଖିଦେଲାଣି। ତାପରେ ଆମକୁ ଭୋକ ଲାଗିଲାଣି, ଆମେ ଖାଇବୁ ବର୍ତ୍ତମାନ ଭାତ।
ଝିଟିପିଟି ନଣ୍ଡା।
ଘରେ ଟିକେ ପୂଜା କରିବୁ ନା।
ଖରିଦେଲେ ୟା ଭିତରେ ଅଛି ବୋଲି ମୁଁ ଜାଣିନି। ନଡ଼ିଆଟା ବୋହିକି ରଖିଦେବା ଏଠି, ରଖିଦେବା।
ତୋ ଇଚ୍ଛା।
ଏ ବସ୍ତା ମୁଁ ନଡ଼ିଆଟା ବୋହିକି।
ଲୁଣ ଆଉ ରସୁଣ କେମିତି ଖାଇଦେବେ?
ସାଙ୍ଗମାନେ, ରହୁଛି।
ସେଗୁଡ଼ା ସବୁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଦେ।
ବର୍ତ୍ତମାନ ଆମର ଠାକୁର ପୂଜା ସାରିକି ରେଡ଼ି ହେଇଛି ପଖାଳ ଭାତକୁ ଆଳୁ ଚକଟା, ଲେମ୍ବୁ, ଲଙ୍କା, ରସୁଣ ଦଳା।
ସବୁ ହ୍ୟାଣ୍ଡେଲ ରହିବା କଥା ସମସ୍ତଙ୍କୁ ଜଣେଇ ଦେଇଛି, କଣ୍ଟାକ୍ଟ କରିଦେ ତାଙ୍କ ସାଙ୍ଗରେ। ଘର ସେ ନ କରିବା ଲୋକ ତାଙ୍କର ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କର।
ଖଟା ଟିକେ ହେଲେ କି ବାସ୍ନା ଭାତ ପୁରା।
ଉମା ତାକୁ ବି କହିଦେବୁ। ସିଏ ଗେଣ୍ଡୁମୁଣ୍ଡି ନୁହେଁ, ସେ ଏଇ ଲୋକ
ପୁଣି ବାଡ଼ି ଲେମ୍ବୁ।
ହଁ, ମୋ ବାଡ଼ି ଗଛ ଲେମ୍ବୁ।
ଅନୁସାରେ ରମେଶ କତିରେ ଯାଇ କହୁଥିଲା ସେ କଥା।
ଖଟା ଟିକେ ହେନେ ଭାତ ଏକାଥରେ ଦିଲ୍ଲୀ ବମ୍ବେ ପୁରା ପଳେଇବ। ହାଇ, କ'ଣ ଏକୁଟିଆ ଖାଇଲୁଣି? ମୁଁ କଥା ଧୋଇକି ଆସେ ଖାଇବା।
ହଁ।
ଏକୁଟିଆ ଏକୁଟିଆ ତାର ଖାଇଲାଣି।
ଏଇ
ଯାଉନ।
ଓକେ, ମୁଁ ଧୋଇକି ଆସୁଛି। ରହୁଛି ସାଙ୍ଗମାନେ, ବାଏ ବାଏ। ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ।
ହଁ।
ଯାହାକୁ ଲେମ୍ବୁ ଆଳୁ ଚକଟା ଭଲ, ତାକୁ ସେମାନେ କମେଣ୍ଟରେ ଆରାମସେ ୟେସ୍ ଅର୍ ନୋ ଲେଖିପାରିବ।
ନା, ସେଟା ବେଶୀ ମୋଟା ଅଙ୍କର ପଇସା ଦେବାକୁ ପଡ଼ିବ। ସେଟା ସେ ବଦମାସି କଥା କଲେ ହବନି। ଧର ଆମେ।